ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024-25 ମସିହା ପାଇଁ ମଡେଲ କ୍ୱେଶ୍ଚନ ପେପର ଡିସ୍କସ୍ କରିବା, ଯାହାକି ଆଜି ଆମର 3 ନମ୍ବର ମଡେଲ ପେପର ଅଟେ। ଆଉ ଆଜିର କ୍ଲାସଟା ପିଲାମାନେ ସମ୍ପୂର୍ଣ୍ଣ ରୂପେ ସ୍ପେଶାଲ କ୍ଲାସ ହେବ, ତ ସମସ୍ତେ ଫଟାଫଟ କ୍ଲାସ ଜଏନ୍ ହେଇଯାଅ, କ୍ଲାସଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ ବଟନ ଅଲରେ ସେଟ୍ କରିଦିଅ, କାରଣ ବର୍ତ୍ତମାନ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା, ଟପ୍ ସିଲେକ୍ଟେଡ କ୍ୱେଶ୍ଚନ, ଏବଂ ଦେଖିବା ଯେ କେତେ ଜଣ କରେକ୍ଟ ଆନ୍ସର ଦେଇପାରିବ ଆଉ କାହାର କେତେ ମାର୍କ ରହିବ। ବୁଝିହେଉଛି? ଭେରି ଗୁଡ୍, ବହୁତ ବଢ଼ିଆ ପିଲେ। ତ ଇଂରାଜୀ ଡିସ୍କସ୍ କରିବା, ମ୍ୟାଥମେଟିକ୍ସ ଡିସ୍କସ୍ କରିବା, ବିଜ୍ଞାନ ଡିସ୍କସ୍ କରିବା ଏବଂ ସାମାଜିକ ବିଜ୍ଞାନ ଡିସ୍କସ୍ କରିବା। ଡେରି ନ କରିକି ଖୁବ୍ ଶୀଘ୍ର ଫଟାଫଟ ଆମେ ଡିସ୍କସ୍ କରିନେବା, ଚାଲ, ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ଠିକ ଅଛି? ଓକେ, ଭେରି ଗୁଡ୍। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ, ଚ୍ୟାନେଲ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିନିଅ। ଆଉ ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ଏଇଭଳିଆ ମଡେଲ ପେପର ଡାଉନଲୋଡ କରିକି ପ୍ରାକ୍ଟିସ କରିବା ପାଇଁ, ତାହେଲେ ଭିଡ଼ିଓ ତଲେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ କରିପାରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପେଶାଲ ଅଫର ରହିଛି ଏବଂ ଆମର କ୍ଲାସ ମଧ୍ୟ, ରିଭିଜନ କ୍ଲାସ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଠିକ ଅଛି? ଓକେ, ଫାର୍ଷ୍ଟ କ୍ୱେଶ୍ଚନରୁ ବଢିବା ପିଲେ, ଡେରି କରିବାନି, ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଶୀଘ୍ର ଶୀଘ୍ର ଉତ୍ତର ଦେବ। OMR sheet ସମସ୍ତେ ନିଶ୍ଚିତ ଭାବେ ପ୍ରିଣ୍ଟ କରିଥିବ, ଜାଣିଛି ମୁଁ। ଯଦି ପ୍ରିଣ୍ଟ କରିଛ, OMR ରେ ସମସ୍ତେ ଗୋଲ ବୁଲେଇବା ଅଭ୍ୟାସ କରିବ। First question, the little round bun dash the wolf and sang a song. କଣ ହେବ କୁହ? Right answer question number 1। ତମେ ଉତ୍ତର ଦେଇଦିଅ, ତାପରେ ମୁଁ ଶୀଘ୍ର ଉତ୍ତରଟା କହିଦେବି। The little round bun dash the wolf and sang a song. କଣ ହେବ ବୋଲି? ବହୁତ ବଢିଆ, ଭେରି ଗୁଡ। ଯାହାର ରାଇଟ ଆନ୍ସର ହେବ ମେଟ୍ ଦ ବନ୍, ଆମର met the wolf. Little round bun କଣ କଲା ନା ଗଧିଆକୁ ଭେଟିଲା। ଏଠି ପାଷ୍ଟ ଟେନ୍ସ ଫର୍ମ ରହିବ। ଭେଟିଲା, ସାକ୍ଷାତ କଲା, ଦେଖା ହେଲା, ଖାଇଲା, ଯୋଉଟା ପାଷ୍ଟ ଟେନ୍ସରେ ହେଇଯିବ, ଏଠି ଆମର ପାଷ୍ଟ ଟେନ୍ସ ଭାର୍ବ ଲାଗିବ, ଯାହାକି ଗୋଟେ ଗ୍ରାମାରରୁ ଗୋଟେ କ୍ୱେଶ୍ଚନ ଏଇଭଳି ଆସିବ। ଠିକ ଅଛି। 2 number, where is their school? Where is froggies school? ବେଙ୍ଗମାନଙ୍କର school କେଉଁଠାରେ ଅଛି? Question number 2, where is their school? 20 froggies went to school down beside a rushy pool. Very good. Beside a rushy pool. ଆମର ଅପସନ ଏ ହେବ ରାଇଟ ଆନ୍ସର। 2 ନମ୍ବର ଏ ହେବ ରାଇଟ ଆନ୍ସର। ଆମେ OMR ସିଟ୍ରେ କ'ଣ କରିବା? 2 ନମ୍ବର ଏ କୁ ଗୋଲ ବୁଲେଇବା। ବୁଝିଗଲା ପିଲେ? ଠିକ ଅଛି। 3 number question, sometimes the moon look likes dash. Sometimes the moon look likes dash. ବେଲେ ବେଲେ ମୁନ୍ ବା ଜହ୍ନଟା କେଉଁ ଭଳି ଦେଖାଯାଏ, କାହା ଭଳି ଦେଖାଯାଏ? ବହୁତ ଗୁଡ଼ାଏ ମଡେଲ କ୍ଲାସ ହେଇଗଲାଣି ପିଲେ, ତ ପ୍ଲେଲିଷ୍ଟରେ ଅଛି, ସବୁକୁ ଥରେ ଦୁଇଥର ଦେଖିନିଅ, ହେଲା, ଏକ୍ଜାମରେ ବହୁତ ହେଲ୍ପ କରିବ। ଆଉ ଏବେ ଯୋଉଟା ଚାଲିଛି ଏଇଟା ସ୍ପେସିଆଲି କ୍ୱେଶ୍ଚନ ଡେଭଲପ କରାହେଇଛି, ଦେଖିବ ସବୁ selected question. Very good. Sometime the moon look likes round cake. D ହେବ ସଠିକ ଉତ୍ତର। ଏଇଟା ମୁଁ ବାରମ୍ବାର କହିଛି ପିଲେ, ଏଇ ପ୍ରଶ୍ନକୁ ବାରମ୍ବାର ଆଲୋଚନା କରିଛି। ହ୍ୱାଇଟ୍ କେକ୍ ହେବନି, ହ୍ୱାଇଟ୍ କେକ୍ ତମର ଏଇଭଳିଆ ବି ତ କେକ୍ ଥାଏ, ଧଲାଟା ଏଇଭଳିଆ ଦେଖାଯାଏ କି ଜହ୍ନ ଦେଖାଯାଏନି। ରାଇଟ୍ ଆନ୍ସର ହେବ ଆମର ରାଉଣ୍ଡ କେକ୍, ଗୋଲ ଭଳିଆ ଦେଖାଯାଏ। ଯୋଉ ଦିନ ଆମର ଫୁଲ ମୁନ୍ ଡେ ଥାଏ ବା ପୂର୍ଣ୍ଣମୀ ଦିନ, ସେଇଦିନ ଆମର ରାଉଣ୍ଡ ଥାଏ, ସମ୍ପୂର୍ଣ୍ଣ ଗୋଲ ଥାଏ, ରାଉଣ୍ଡ ହ୍ୱାଇଟ୍ କେକ୍ ହେବ। ଠିକ ଅଛି। ପ୍ରଶ୍ନ number 4, When did Gandhi come to Odisha for Padayatra? When did Gandhi come to Odisha for Padayatra? ପଦଯାତ୍ରା ପାଇଁ ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? In 1934. 1934 ନା 1930? 1934. Very good. C ହେବ କରେକ୍ଟ ଆନ୍ସର। ପଢିଛେ, ତମେ ମାନେ ଭୁଲି ଯାଉଛ ପିଲେ।
ତ ରିଭିଜନ କରିବ ଆଉ ଥରେ ଲେଖାଏଁ। ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିଛ, ଆଦର୍ଶ ବ୍ୟାଚ୍ରେ ଦେଖିବ ପ୍ରତ୍ୟେକ ଫୋଲ୍ଡରରେ ଚାପ୍ଟର ୱାଇଜ୍ କ୍ଲାସ୍ ରହିଛି, ଟେଷ୍ଟ ରହିଛି, ସବୁକୁ ପ୍ରାକ୍ଟିସ୍ କରିଦେବ। ହେଲା, ଭେରି ଗୁଡ୍। ନେକ୍ସଟ ବଢିବା 5 number question. Dear Ramesh sir is dash MIL teacher. ଏଟା ବି ପଢିଛେ। Dear Ramesh sir is dash MIL teacher. ଏ ଲାଗିବ, ଏନ୍ ଲାଗିବ, କ'ଣ ଲାଗିବ? ବହୁତ ବଢିଆ, ଏନ୍ MIL teacher ହବ ପିଲେ, ଏ ହେବନି। କ'ଣ ପାଇଁ ହବ ବି ଆମେ ପଢିଥିଲେ। MIL ପ୍ରୋନାଉନ୍ସିଏସନଟା ଏ ର ଉଚ୍ଚାରଣ ହଉଛି, ଏଠି ଏ ର ଉଚ୍ଚାରଣ ହଉଛି। ଆମେ ପଢିଥିଲେ ଯେଉଁ ଶବ୍ଦର ଆରମ୍ଭରେ ଉଚ୍ଚାରଣ ବା ପ୍ରୋନାଉନ୍ସିଏସନଟା ଏ, ଇ, I, O, U ର ଉଚ୍ଚାରଣ ହଉଥିବ, ହେଲା, ଯେଉଁ ଶବ୍ଦର ଉଚ୍ଚାରଣ ଷ୍ଟାର୍ଟିଂରୁ ଏ, ଇ, I, O, U ହେଉଥିବ, ତା ପୂର୍ବରୁ ଏନ୍ ବ୍ୟବହାର କରିବା। ତ ଏଠି ମଧ୍ୟ ଆମର କ'ଣ ଲାଗିବ? ଏନ୍ ଲାଗିବ। ଏଇଟା ତମର ଗୋଟେ ପଡିଥିଲା ଗତ ବର୍ଷ ପରୀକ୍ଷାରେ, ୟୁଜଫୁଲ ମେଟାଲ। ୟୁଜଫୁଲ ମେଟାଲ, ଏଠି ୟୁଜଫୁଲ ୟର ଉଚ୍ଚାରଣ ହଉଛି, ୟୁଜଫୁଲ ୟର ଉଚ୍ଚାରଣ ହଉଛି, ଏ ଲାଗିବ, ଏନ୍ ଲାଗିବନି। ତ ଏଇଟାକୁ ଟିକେ ଧ୍ୟାନ ଦେବ ସମସ୍ତେ। ପ୍ରଶ୍ନ number 6, In the poem Wake Up, Wake Up, everyone is dash. 6 number, Wake Up poem ରେ ପ୍ରତ୍ୟେକ ବ୍ୟକ୍ତି କ'ଣ କରୁଛନ୍ତି? ଅପସନ ଏ ଦେଇଛି ରିଡିଂ, ଏ ଦେଇଛି ରିଡିଂ, ବି ଦେଇଛି ପ୍ଲେଇଂ, ସି ଦେଇଛି ଇନ୍ ବେଡ୍, ଡି ଦେଇଛି ଅପ୍ ଆଣ୍ଡ ଏବାଉଟ୍। କ'ଣ ହେବ? ୱେକ୍ ଅପ୍ ପଏମ୍ରେ ସମସ୍ତେ କ'ଣ କରୁଛନ୍ତି? ଭେରି ଗୁଡ୍, ବହୁତ ବଢିଆ। ଅପ୍ ଆଣ୍ଡ ଏବାଉଟ୍, 6 ନମ୍ବର ଡି ହେବ। ସମସ୍ତେ ଉଠିଗଲେଣି ଏବଂ ନିଜ ନିଜ କାମରେ ଲାଗି ପଡ଼ିଲେଣି, ତମେ ବି ଉଠ। ସ୍ଲିପି ହେଡ୍ ପଢିଥିଲେ। Everyone is wake up and about. Very good. 7 number, the girl doesn't say good morning to the dash. The girl doesn't say good morning to dash. ସବୁଦିନ ଏଇ ଟାଇମରେ ଆମର ଲାଇଭ୍ କ୍ଲାସ୍ ହେଉଛି, ମଡେଲ ପେପର, କେହି ବି ଗୋଟେ ବି କ୍ଲାସ୍ ମିସ୍ କରିବନି ପିଲେ। Very good. The girl doesn't say good morning to the dash. କାହାକୁ ସେ ଗୁଡ୍ ମର୍ଣ୍ଣିଂ କହିନି? Very good. Good morning sky, good morning sun, good morning little wind that run. ହିଲ୍କୁ ସେ କହିନି। 7 ନମ୍ବର ଏ ହେବ ରାଇଟ୍ ଆନ୍ସର। ହିଲ୍କୁ ସେ ଗୁଡ୍ ମର୍ଣ୍ଣିଂ କହି ନାହିଁ। 8 number question, whom did the bun meet first? ଓହୋ, whom did the bun first meet in the story The Little Round Bun? The Little Round Bun ରେ ବନ୍ଟା ଫାଷ୍ଟ କାହାକୁ ଦେଖା କରିଛି? ଏବେ ଆମେ ଶୀଘ୍ର ଶୀଘ୍ର ଡିସ୍କସ୍ କରୁଛେ। ପରୀକ୍ଷାରେ ତୁମ ପାଇଁ 2 ଘଣ୍ଟା ସମୟ ମିଳିବ, ତ ପୁରା ଆରାମରେ ପଢିବ, ବୁଝିବ। ଏନ୍ସାର ଯୋଉଟା ହବ ତାକୁ ପ୍ରଥମେ ଟିକ୍ କରିଦେବ ବା ଡଟ୍ କରିଦେବ, ତାପରେ OMR ରେ ଗୋଲ ବୁଲେଇବ। ପ୍ରଥମେ କାହାକୁ ଦେଖା କରିଥିଲା? ରେବିଟ୍। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର, ରେବିଟ୍। 9 number, where does rain fall from? Where does rain fall from? ବର୍ଷାଟା କେଉଁଠାରୁ ଆସୁଛି? ବହୁତ ବଢିଆ। 9 ନମ୍ବର ବି ହେବ କ୍ଲାଉଡ୍ସ ଏବୋଭ। ଏଠି ପିଲାମାନେ ସ୍କାଏ କରିଦିଅନ୍ତି। ସ୍କାଏ କହିଲେ ଆକାଶ, ଖୋଲା ଆକାଶରୁ ଆସିବ କି ପିଲେ? ଆସିବନି। ଉପରେ ଥିବା ମେଘରୁ ହିଁ ଆମର କଣ ହଉଛି ନା ବର୍ଷା ହଉଛି। ବୁଝିଲା? 10 number question, what is the past verb of climb? କେଉଁ ପାଠରେ ଅଛି କ୍ଲାଇମ୍ବଟା? Raju and the rooster. The king climbed up to the mango tree ପଢିଥିଲେ। ତ ଏଠି ଦେଇଛି what is the past verb of climb? Climber ଅତୀତ କାଳ କଣ? 10 ନମ୍ବର। ବହୁତ ଗୁଡେ କ୍ୱେଶ୍ଚନ ଅଛି, ଶୀଘ୍ର ଶୀଘ୍ର ଡିସ୍କସ୍ କରିଦେବା। ଆଉ ଲାଇକ୍ ସମସ୍ତେ ଯଦି କରିନ ପିଲେ, ଆମର କ୍ଲାସ୍ ଗୁଡ଼ିକୁ ଲାଇକ୍ କରିନେବ, ଚ୍ୟାନେଲ ସବସ୍କ୍ରାଇବ କରିଦେବ। Very good.
ରାଇଟ୍ ଆନ୍ସର ହେବ option D, climb, climbed, climbed. Run ର କ'ଣ ହବ ପିଲେ? ରନ୍, ରେନ୍, ରନ୍। କମ୍ ର କମ୍, କେମ୍, କମ୍। କିନ୍ତୁ ରିଡ୍ ର କ'ଣ ହବ ପିଲେ? ଏଠି କମ୍ ହେଲା। ରିଡ୍ ର ସବୁବେଳେ ରିଡ୍ ହବ, ରିଡ୍, ରିଡ୍, ରିଡ୍। ଏଟା ପଢିବ, କହିଥିଲି ବି ଏଇଟା ଇମ୍ପୋର୍ଟାଣ୍ଟ ବୋଲିକି। ଠିକ ଅଛି। 11 number, Sita dash well in our school. ତମର ପାଠରୁ ଏଇ ଗ୍ରାମାର ଅଣା ହେଇଛି, ଗ୍ରାମାର ଏକ୍ସଟ୍ରା କିଛି ଆସିବନି, ଅନନେସେସରି କିଛି ପଢିବାର ନାହିଁ। Sita dash well in our school. Sita ଆମ ସ୍କୁଲରେ ଭଲ ଗୀତ ଗାଏ। ଆମର ଯେନ୍ତା "Our class teacher guides us" ପଢିଥିଲେ, ଗତ ବର୍ଷ ଏଇ ପରୀକ୍ଷାରେ ଆସିଥିଲା। Our class teacher guides us, ଆମକୁ ଭଲ ବାଟ ଦେଖାନ୍ତି ବା ବୁଦ୍ଧି ଦିଅନ୍ତି। ଯୋଉଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ସେଥିରେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, ହଁ ନା ନାଇଁ? ତ ଏଠି ଆମର ସିଙ୍ଗସ୍ ହବ। ସୀତା ସିଙ୍ଗସ୍ ୱେଲ୍, ସିଙ୍ଗସ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। 12 number, Who pampered king a lot? Who pampered king a lot? Pampered କହିଲେ ତାର pampered କହିଲେ କ'ଣ ନା ଖୋସାମତ କରିବା, ବହୁତ ରିକ୍ୱେଷ୍ଟ କରିବା। Who pampered the king a lot? King କୁ କିଏ pampered କରିଥିଲେ? ମଦର କରିଥିଲେ, ଫାଦର କରିଥିଲେ, ଗ୍ରାଣ୍ଡ ଫାଦର କରିଥିଲେ। ତ ରାଇଟ୍ ଆନ୍ସର ହେବ ଡି, ଅଲ୍ ଅଫ ଦେମ୍। ସମସ୍ତେ ରାଜୁ ଆମର କିଙ୍ଗ କୁ କ'ଣ କରିଥିଲେ? ଖୋସାମତ କରିଥିଲେ। କିନ୍ତୁ ରାଜୁ ଖୋସାମତ କରିନଥିଲା। ସେ କ'ଣ ଆଣିଥିଲା? ଗୋଟେ basket full of cockroach and open it in front of the king, the rooster. Rooster ସାମ୍ନାରେ ସେ କ'ଣ କରିଦେଇଥିଲା? ତାକୁ ଖୋଲି ଦେଇଥିଲା। 13 number, Which time of the morning is the best time? ସକାଳର କେଉଁ ସମୟଟା ସବୁଠାରୁ ବେଷ୍ଟ ସମୟ ଅଟେ? Which time of the morning is the best time? ଆମର ସ୍ପ୍ରିଙ୍ଗ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ପଢିଛେ, ସେଇ ପଏମରେ ଅଛି, ଏଟା ଦେଖିନବ ସମସ୍ତେ। Very good. Okay, ଆଉ କିଏ? 13 ନମ୍ବର ରାଇଟ୍ ଆନ୍ସର ହେବ option A, morning at 7। 7ଟା ବେଳେ ବସନ୍ତ ଋତୁରେ ବହୁତ ସୁନ୍ଦର ଥାଏ ବୋଲି ସେ କହିଥିଲା। 14 number, Who is clever in the story The Frog and the Crow? Who is clever in the story The Frog and the Crow? The Frog and the Crow ପାଠରେ କିଏ ସବୁଠାରୁ ଚତୁର ଅଟେ, ଚାଲାକ ଅଟେ? କ'ଣ ହବ? ଭେରି ଗୁଡ୍, କାଉଟା ଚାଲାକ ଥିଲା। 14 ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ number 15, What did Gandhi eat in the village of Kaduo? What did Gandhi eat in the village of Kaduo? କାଦୁଅ ଭିଲେଜରେ ଗାନ୍ଧୀ କ'ଣ ଖାଇଥିଲେ? Rice and dal, whatever was available, fruits, rice and curry. Question number 15. Very good. ଯାହା କିଛି ବି ଏଭେଲେବୁଲ ଥିଲା, whatever is available, whatever was available, ଯାହା କିଛି ବି ଖାଦ୍ୟ ଥିଲା ତାକୁ ସେ ଖାଇବାକୁ କହିଥିଲେ ବା ଖାଇଥିଲେ। ବି ହେବ ରାଇଟ୍ ଆନ୍ସର। ତ ଇଂରାଜୀରେ ତମର ଏଇଭଳିଆ କ୍ୱେଶ୍ଚନ ଆସିବ ପିଲେ। ତମର ପାଠରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆସିବ, ବ୍ୟାକରଣରୁ କେବଳ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ ଆସିବ, ଯୋଉଟା କି past verb, opposite word, article, adjective, ଏଇ ଚାରୋଟା ଭିତରୁ ଦୁଇଟା କ୍ୱେଶ୍ଚନ କିମ୍ବା ତିନିଟା କ୍ୱେଶ୍ଚନ ରହିବ। ତ ସମସ୍ତେ ଟାର୍ଗେଟ କରିବ ଯେମିତି 15ରୁ 13 ପ୍ଲସ୍ ମାର୍କ, 12-13 ମାର୍କ ନିଶ୍ଚିତ ଭାବେ ରଖିବ। ଠିକ ଅଛି, ଏବେ ଆମେ ବଢିବା ଗଣିତ ସେକ୍ସନକୁ। ଗଣିତ ଇମ୍ପୋର୍ଟାଣ୍ଟ ପାଠ, ଦେଖିବା କେତେ ଜଣ ବୁଝିବ ଏବଂ ରାଇଟ୍ ଆନ୍ସର ଦେଇପାରିବ। ଗଣିତ ପାଇଁ ଗୋଟେ ସ୍ପେସ୍ ଦେଇଥିବ, ରଫ୍ ସ୍ପେସ୍, ରଫ୍ କାମ କରିବ, ଉତ୍ତର କହିବ। ଜାମ୍ମୁ ଏକ୍ସପ୍ରେସ ସକାଳ 8ଟା 20ରେ ଜାମ୍ମୁ ଛାଡ଼ିବ। ଦିଲ୍ଲୀ ପହଞ୍ଚିବା ପାଇଁ ଏଟା 8 ଘଣ୍ଟା 35 ମିନିଟ ସମୟ ନିଏ। ତାହେଲେ ଦିନେ ଏହା 25 ମିନିଟ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ପ୍ରଶ୍ନ ବୁଝିହେଲା? 16 ନମ୍ବର, ଜାମ୍ମୁ ଏକ୍ସପ୍ରେସ ବୋଲି ଗୋଟେ ଟ୍ରେନ୍ ଅଛି, ଯିଏକି ଆମର 8ଟା 20ରେ ଜାମ୍ମୁ ଛାଡ଼ିଥାଏ ଆଉ 8 ଘଣ୍ଟା 35 ମିନିଟ ସମୟ ତାକୁ ଦିଲ୍ଲୀରେ ପହଞ୍ଚିବା ପାଇଁ ଲାଗିଥାଏ। ଦିନେ ସେଟା 25 ମିନିଟ ବିଳମ୍ବରେ ପହଞ୍ଚିଲା, ତାହେଲେ କେତେ ସମୟ ଲାଗିଥିବ? କହିଦିଅ। 16 ନମ୍ବର। ଏଇଭଳିଆ କ୍ୱେଶ୍ଚନ ଆସିବ ପରୀକ୍ଷାରେ। ଆଚ୍ଛା, ଉତ୍ତର ଦେଇ ସାରିଲେଣି ବହୁ ଜଣ। ଦେଖିବା କାହାର କରେକ୍ଟ ହଉଛି। ଦେଖ, ପ୍ରଥମେ ଜାଣିଲେ ସେଟା ଆମର 8ଟା 20ରେ ବାହାରୁଛି, ତାକୁ ଲାଗିବ 8 ଘଣ୍ଟା 35 ମିନିଟ, ପୁଣି 25 ମିନିଟ ସେ ବିଳମ୍ବ କରିଛି। ସବୁକୁ ଆମେ ମିଶେଇ ଦେବା। ବର୍ତ୍ତମାନ 8ଟା 20ରେ ବାହାରିଲା, 8 ଘଣ୍ଟା 35 ମିନିଟ ସମୟ ଲାଗିଲା, 25 ମିନିଟ ବିଳମ୍ବ କରିଛି। 5 5 10, 0 ରହିଲା 1, 3 2 5, 2 7 1 8, 8 8 16, ମାନେ 16 ବାଜିକି 80 ମିନିଟ। 80 ମିନିଟକୁ ପୁଣି ଭାଗ କରିଦେବା। କ'ଣ ହବ ଏଠି ଆମର? 20 ମିନିଟ ଆଉ 60 ମିନିଟକୁ 1 ଘଣ୍ଟା, ଅତଏବ 17ଟା ବାଜିକି 20 ମିନିଟ, ମାନେ 5ଟା 20, 17କୁ 5 କହିବା ନା, 5ଟା 20 PM ରେ ପହଞ୍ଚିବ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି। 16 ନମ୍ବର ସି ହେଲା ରାଇଟ୍ ଆନ୍ସର। ଦେଖିପାରିଲ କି ଭଳିଆ କ୍ୱେଶ୍ଚନ? 17 ନମ୍ବର, ପ୍ରଥମେ ଅପସନ ଦେଖ, ତାପରେ ଆଗକୁ ବଢିବା। ବୃତ୍ତର ପରିସୀମା ଅଛି, ବୃତ୍ତ ଏକ ଆବଦ୍ଧ ଚିତ୍ର, ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ସମ୍ଭବ। ଠିକ ଅଛି, ଦେଇଦେଲା ବହୁତ ଗୁଡ଼ାଏ। ତ ଏଠି କହିଲା କୋଉଟା ଠିକ କୋଉଟା ଭୁଲ କୁହ। 17 ନମ୍ବର, ପ୍ରଥମେ କହିଥିଲା ପରିସୀମା ଅଛି, ତାପରେ କହିଲା ଆବଦ୍ଧ ଚିତ୍ର, ତାପରେ କହିଲା ଗୋଟିଏ ମାତ୍ର କଣ ଅଛି? ବ୍ୟାସାର୍ଦ୍ଧ ଅଛି। କୋଉଟା ଠିକ କୋଉଟା ଭୁଲ? 17 ନମ୍ବର। ଭେରି ଗୁଡ, କ ଖ ଠିକ, ଗ ଭୁଲ, ବି ହେବ ରାଇଟ୍ ଆନ୍ସର। ଏଇଭଳିଆ କ୍ୱେଶ୍ଚନ ଆସିଲେ କେମିତି ସମାଧାନ କରିବ କହିଦଉଛି। ଦେଖ, ଏଠି କରିବା। ବୃତ୍ତର ପରିସୀମା ଅଛି, ଠିକ କଥା। ବୃତ୍ତ ଗୋଟେ ଆବଦ୍ଧ ଚିତ୍ର, ଠିକ ଅଛି। ବୃତ୍ତର କେବଳ ଗୋଟିଏ ବ୍ୟାସାର୍ଦ୍ଧ, ଏଟା ଭୁଲ କହିଛି। ଆମେ ଜାଣିଲେ କ ଖ ଠିକ, ଗ ଭୁଲ। ଏଠି ଏ କରିଦବ, ଆରାମରେ ତମେ ଉତ୍ତର ପାଇଯିବ। 17 ନମ୍ବର ହେଇଗଲା। 18 ନମ୍ବର କ୍ୱେଶ୍ଚନ, କେଉଁ ବର୍ଷର ଦିନ ସଂଖ୍ୟା 366 ଦିନ ଥିଲା? କେଉଁ ବର୍ଷ ଆମର 366 ଦିନ ହେବ? 2001 ମସିହା, 2002 ମସିହା, 2004 ମସିହା, 2006 ମସିହା। ଭେରି ଗୁଡ, ସି ହେବ। 2004 ମସିହାରେ ଆମର କେତେ ଦିନ ଥିଲା ପିଲେ? 366। କାରଣ ଏଟା ହଉଛି ଗୋଟେ ଆମର କଣ? ଅଧିବର୍ଷ, ଅଧିବର୍ଷ। ନେକ୍ସଟ ବଢିବା 19 ନମ୍ବର କ୍ୱେଶ୍ଚନକୁ। ପ୍ରତି ଟିଣରେ 24 ଲିଟର 750 ମିଲିଲିଟର କିରୋସିନି ଥିବା 5ଟି ଟିଣରେ କିରୋସିନିକୁ 3ଟି ଟିଣରେ ସମାନ ପରିମାଣରେ ରଖିଲେ ପ୍ରତ୍ୟେକ ଟିଣରେ କେତେ କିରୋସିନି ରହିବ? ପ୍ରଶ୍ନଟା ବୁଝ। ପ୍ରଶ୍ନ କହିଛି ଗୋଟେ ଟିଣରେ 24 ଲିଟର 750 ମିଲିଲିଟର ରହିଥାଏ, ଏଇଭଳିଆ 5ଟି ଟିଣ ଅଛି। କେତେଟା? 5ଟା। ତ ଯେତିକି ତେଲ ଅଛି ତାକୁ ଆମେ 3ଟି ଟିଣରେ ସମାନ ଭାଗ କରିଦେବା। କେତେ କେତେ ପଡ଼ିବ ଚାଲ ବାହାର କରିବା। 24 ଲିଟର 750 ମିଲିଲିଟର ଗୁଣନ 5ଟି, 5 0 0, 5 ପଞ୍ଚା 25, 5 2, 5 ସତା 35, 2 37, 3 5 20 3, 5 ଦୁଣେ 10, 2 12, 123 ଲିଟର 750 ହେଲା। ଏବେ ୟାକୁ ଆମେ 3 ଭାଗ କରିଦେବା। 3 ଚଉ 12, 3 1 3, ଦଶମିକ 3 ଦୁଣେ 6, 3 ପଞ୍ଚା 15, 3 0 0। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଗୋଟିଏ ଟିଣରେ 41 ଲିଟର 250 ମିଲିଲିଟର ତେଲ ରହିବ। 20 ନମ୍ବର, 12ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 12ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? କହିଦିଅ। 12ରୁ କମ୍ କିଏ କିଏ ପିଲେ ନା ପ୍ରଥମେ 2 ଆସିଲା, 3 ଆସିଲା, 5 ଆସିଲା, 7 ଆସିଲା, 11 ଆସିଲା। ଏଇ ସବୁକୁ ବର୍ତ୍ତମାନ ମିଶେଇ ଦେଲେ ଆମେ 3 2 5 5 10 7 17 1 18, 8 ରହିଲା କେତେ 1 1 1 2 28। ଅପସନ୍ ଏ ହେବ ରାଇଟ୍ ଆନ୍ସର। 20 ନମ୍ବର କ'ଣ ହେବ କିରେ? ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. D ହେବନି। 2 3 5 7 11, ଆଉ କିଏ ଆସୁଛି କି ଏ ଭିତରେ? କେହି ଆସୁନାହାନ୍ତି। 21 ନମ୍ବର, ଗୋଟିଏ ସଂଖ୍ୟାକୁ 8 ବା 10 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଏକ ଭାଗଶେଷ ରହେ, ମାତ୍ର ତାହାକୁ 11 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ସଂଖ୍ୟାଟା କେତେ ହେଇଥିବ? 8ରେ ଭାଗ କଲେ 1 ରହିଯିବ, 10ରେ ଭାଗ କଲେ ବି 1 ରହିଯିବ, 11ରେ ଭାଗ କଲେ ସେ କମ୍ପ୍ଲିଟ୍ ହେଇଯିବ। 21 ନମ୍ବର ସହଜ ପ୍ରଶ୍ନଟା। 11 ପଣକିଆରେ କିଏ ଯିବ? 121 ଯିବ। 121ଟା 11ରେ ଯାଉଛି, 10ରେ ଗୁଣିଲେ 12 10 120, 1 ରହିଗଲା। 8ରେ ଗୁଣିଲେ ଆମର 15 ଅଷ୍ଟା 120, 1 ରହିଗଲା। 11ରେ ଭାଗ କଲେ କମ୍ପ୍ଲିଟ୍ ଯିବ। ତ 21 ନମ୍ବର ବି ହେଲା କରେକ୍ଟ। ସବୁବେଳେ ଅପସନ୍ ବି ଦେଖିକି ସମାଧାନ କରିବ। 22 ନମ୍ବର, ଭକ୍ତ ମଧୁ ବିଦ୍ୟାପୀଠରେ ମୋଟ 780 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ଭକ୍ତ ମଧୁ ବିଦ୍ୟାପୀଠରେ 780 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି, ମାତ୍ର ବୋର୍ଡ ହାଇସ୍କୁଲରେ 3074 ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ତେବେ ବୋର୍ଡ ହାଇସ୍କୁଲରେ ଭକ୍ତ ମଧୁ ବିଦ୍ୟାପୀଠ ଠାରୁ କେତେ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି? ତାହେଲେ ଉତ୍ତର ଦେଇଦିଅ। ଗୋଟେ ଜାଗାରେ 780, ଗୋଟେ ଜାଗାରେ 3074, କେତେ ଅଧିକ ହେବେ? 22 ନମ୍ବର। ବିଯୋଗ କରିବା। 4ରୁ 0 ଗଲା 4, 17ରୁ 8 ଗଲା 9, 9ରୁ 7 ଗଲା 2 2, 2294। ସି ହେଲା କରେକ୍ଟ ଆନ୍ସର। 22 ନମ୍ବର ସି ହେବ ରାଇଟ୍ ଆନ୍ସର। Very good. 23 number, 12ଟି ଫୁଲ୍ ପ୍ୟାଣ୍ଟ ତିଆରି କରିବାକୁ 30 ମିଟର କପଡ଼ା ଲାଗେ। 12ଟି ଫୁଲ୍ ପ୍ୟାଣ୍ଟ ପାଇଁ 30 ମିଟର କପଡ଼ା ଲାଗେ, ତାହେଲେ 18ଟି ଫୁଲ୍ ପ୍ୟାଣ୍ଟ କରିବା ପାଇଁ କେତେ ମିଟର କପଡ଼ା ଲାଗିବ? ଅପସନ୍ ଦେଖିନିଅ, ରାଇଟ୍ ଆନ୍ସର କେତେ ହେବ କହିଦିଅ। 23 ନମ୍ବର, 12ଟି ପ୍ୟାଣ୍ଟ ପାଇଁ 30 ମିଟର ଦରକାର, ଆମକୁ କହୁଛି 18ଟି ପ୍ୟାଣ୍ଟ ପାଇଁ କେତେ ଦରକାର? 23 ନମ୍ବର, ଭେରି ଗୁଡ। କ'ଣ ହବ ଦେଖ, ଆମେ ପ୍ରଥମେ ଗୋଟିକର ମୂଲ୍ୟ ବାହାର କରିବା ଐକିକ ଧାରା। 12ଟିକୁ 30 ମିଟର, 1 ଟୁକୁ ହେଇଗଲା 30 ବିଭକ୍ତ 12। ତ ଆମେ ଯଦି କାଟିବା ୟାକୁ 12 ଆମର 3 ଚଉ 12, 3 10 30, ପୁଣି ଯଦି କାଟିବା ଆମର 2 ଦୁଣେ 4, 2 ପଞ୍ଚା 10, ପୁଣି ଯଦି କାଟିବା 2 ଦୁଣେ 4, 2 ପଞ୍ଚା 10, 2.5 ମିଟର ହେଲା। ଗୋଟେକୁ 2.5, 18ଟାକୁ କେତେ? 18 ଗୁଣନ 2.5 ହେଲା। ତ 4ଟାକୁ ହଉଛି ଆମର ଏବେ ହିସାବ କରିବା, 2ଟାକୁ 5, 5 ନୂଆ 45 ମିଟର, ସି ହେବ ରାଇଟ୍ ଆନ୍ସର। 23 ନମ୍ବର ସି। ୟାକୁ ଗୁଣନ କରିବ ହେଲା ସମସ୍ତେ, 18 ଗୁଣନ 25 କରିବ, ଉତ୍ତର ପାଇଯିବ। 24 ନମ୍ବର କ୍ଲାସ କରୁଥିଲେ ମନେ ପକାଅ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଯଦି 17 ସେଣ୍ଟିମିଟର ହଉଛି, ପରିସୀମା କେତେ ସେଣ୍ଟିମିଟର ହବ? ବର୍ଗଚିତ୍ରର ବାହୁ 17, ପରିସୀମା କେତେ?
ପରିସୀମା ସମାନ 4 ଗୁଣନ ବାହୁ ଆମେ ପଢିଛେ, 4ଟା 17 ହବ, ସବୁ ସାଇଡ୍ ସମାନ ଅଛି। ତ 4 ସତା 28, 4 1 4 2 6, 68 ସେଣ୍ଟିମିଟର। 24 ନମ୍ବର ସି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 25, ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏଥିରେ ଘାସ ବିଛେଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 25 ନମ୍ବର। 5 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ। ଏଠି ଯଦି ଗୋଟେ ଗୋଟେ ମିଟରକୁ ଆମେ 20 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି, କେତେ ହେବ? କ୍ଷେତ୍ରଫଳ ବାହାର କଲେ, କ୍ଷେତ୍ରଫଳ ହେଇଗଲା 5 ଗୁଣନ 3, 5 ତିରି 15 ବର୍ଗ ମିଟର। କେତେ? 15 ବର୍ଗ ମିଟର। ତ 15 ବର୍ଗ ମିଟରକୁ 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 15 ଗୁଣନ 20, 30, 300। ଡି ହେବ ରାଇଟ୍। 25 ନମ୍ବର ପିଲେ, ଡି ହେବ ରାଇଟ୍। ଏଠି ତମକୁ କ୍ଷେତ୍ରଫଳ କହିଛି, ଭିତର ସ୍ଥାନ କହିଲେ କ୍ଷେତ୍ରଫଳ, ବାହାର କହିଲେ ପରିସୀମା। ଘାସ କୋଉଠି ବିଛେଇବା? ଭିତରେ। ନେକ୍ସଟ ପଢିବା ପ୍ରଶ୍ନ ନମ୍ବର 26। 3 ବିଭକ୍ତ 4 ଯୋଗ 1 ବିଭକ୍ତ 6 କଲେ କେତେ ହେବ? ଏଠି ଜଣେଇ ରଖିବି, ଆମର ଆଦର୍ଶ ଏକ୍ଜାମରେ ପିଲେ ଭଗ୍ନାଂଶରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆସୁଛି, ତ ଠିକ ଭାବେ ବୁଝିକି ସମାଧାନ କରିବ। ଆଉ ଭଗ୍ନାଂଶ ପାଠକୁ ଆଉ 2-3 ଥର ପ୍ରାକ୍ଟିସ କରିନିଅ। 26 ନମ୍ବର, ଲସାଗୁ ଗଲା 12, 4ରେ 3 ଗୁଣିଲେ 12, 3ରେ 3 ଗୁଣିଲେ 9, ଯୋଗ 6ରେ 2 ଗୁଣିଲେ 12, 1ରେ 2 ଗୁଣିଲେ 2। ଡି ହେବ କରେକ୍ଟ ଆନ୍ସର। 26 ନମ୍ବର ଡି ହେବ କରେକ୍ଟ। ବୁଝିହେଲା? ନେକ୍ସଟ ଆସୁଛି ଆମର ପ୍ରଶ୍ନ ନମ୍ବର 27। କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏ ହେବ ରାଇଟ୍ ଆନ୍ସର, ବର୍ଗ ଏକକ। କେଉଁ ଏକକ? ବର୍ଗ ଏକକ। କ୍ୱେଶ୍ଚନ ନମ୍ବର 28, 28 ନମ୍ବର। ଗୋଟିଏ ବୃତ୍ତର ବ୍ୟାସ ଯଦି 14 ସେଣ୍ଟିମିଟର ହଉଛି, ବ୍ୟାସାର୍ଦ୍ଧ କେତେ ହେବ? 28 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ ଯଦି ଆମର 14 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ? କହିଦିଅ ପିଲେ। ବ୍ୟାସାର୍ଦ୍ଧ କହିଲେ କଣ? ତାର ଅଧା, ବ୍ୟାସର ଅଧା, ହଁ ନା ନାଇଁ? ବ୍ୟାସର ଅଧା। ତ ବ୍ୟାସର ଅଧା କହିଲେ 14ର ଅଧା, 2 ସତା 14। ରାଇଟ୍ ଆନ୍ସର ହେବ 7 ସେଣ୍ଟିମିଟର, ଅପସନ ଏ। ପ୍ରଶ୍ନ ନମ୍ବର 29, ଏଇ ଭଗ୍ନାଂଶ ମାନଙ୍କ ମଧ୍ୟରେ ସାନ କିଏ କହିଲ? 5 ବିଭକ୍ତ 24, 5 ବିଭକ୍ତ 18, 5 ବିଭକ୍ତ 12, 5 ବିଭକ୍ତ 29, ଏମାନଙ୍କ ଭିତରେ ସାନ କିଏ? ସମସ୍ତଙ୍କର ଚାର୍ଟ ଦେଖୁଛି, ସମସ୍ତଙ୍କର ମେସେଜ ଦେଖୁଛି, ସମସ୍ତଙ୍କର ଆନ୍ସର ଦେଖୁଛି ପିଲେ। ତମେ ମାନେ ପ୍ରାକ୍ଟିସ କର, ଆମର ଅନଲାଇନ ଟେଷ୍ଟ ବି ଦେଇଦେବ ଆପ୍ଲିକେସନରେ, ମଡେଲ ପେପରକୁ ପ୍ରିପେୟାର କରିବ। ରାଇଟ୍ ଆନ୍ସର ହେବ ଅପସନ ଡି, 5 ବିଭକ୍ତ 29। କାରଣ ଯେତେବେଳେ ଲବ ଗୁଡ଼ିକ ସମାନ ହେଇଯାଏ, ହର ଯିଏ ବଡ଼ ସିଏ ସାନ, ଆଉ ଯୋଉଟା ସାନ ସିଏ ବଡ଼, ଉଲ୍ଟା ହେଇଯିବ। ତ 29 ନମ୍ବର ଆମର 5 ବିଭକ୍ତ 29 ଯୋଉ ଅପସନରେ ଅଛି ସିଏ ହେବ କରେକ୍ଟ ଆନ୍ସର, ଡି। ମନେ ରଖିବ, ଏଟା ବହୁତ କାମରେ ଦେବ। 30 ନମ୍ବର କ୍ୱେଶ୍ଚନ, ଦଶମିକ ସଂଖ୍ୟା, ୟାର ଯୋଗ ବିଯୋଗ ଉପରେ ଆସିବ କ୍ୱେଶ୍ଚନ। ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, କିନ୍ତୁ ସେଇ ପିଲାଟା 0.69 ଲେଖିଲା, ତେବେ ତାକୁ କୁହାଯାଇଥିବା ସଂଖ୍ୟାଟାରୁ ସେ କେତେ କମ ଲେଖିଲା?
କେତେ କମ୍ ଲେଖିଲା? 0.69 ମାଇନସ୍ କରିଦେଲେ 16ରୁ 9 ଗଲା 7, 8ରୁ 6 ଗଲା 2, 0.27 କମ୍ ଲେଖିଛି। ଏ ହେବ ରାଇଟ୍ ଆନ୍ସର। ଜଣେ ପିଲା କହୁଛନ୍ତି, ସାର୍, 20 ନମ୍ବର ଆପଣ 1 ମିଶେଇବା ଭୁଲ କରିଦେଇଛନ୍ତି। ଦେଖିବା 20 ନମ୍ବର କ'ଣ ଥିଲା କିରେ। 1 ଗୋଟେ ମୌଳିକ ସଂଖ୍ୟା କି? 1 ଗୋଟେ ମୌଳିକ ସଂଖ୍ୟା ନୁହଁ, ତମେ ସେଟା ବୁଝିନ ତାହେଲେ ପିଲେ। ହଁ, କ୍ଲାସ୍ ଜଏନ୍ କରିନିଅ, କ୍ଲାସ୍ ଜଏନ୍ କର, ସ୍ପେଶିଆଲ କ୍ଲାସ୍ ପାଇବ, ହେଲା। ଭେରି ଗୁଡ୍, ଠିକ ଅଛି। ତ 30 ନମ୍ବର ରାଇଟ୍ ଆନ୍ସର ହେଲା ଅପସନ୍ ଏ, 30 ନମ୍ବର ଏ। ଏବେ ଆମେ ବଢିବା ବିଜ୍ଞାନ ସେକ୍ସନକୁ ଆଉ ସାମାଜିକ ବିଜ୍ଞାନକୁ। ଏଠି ଟାଇମ୍ ଲାଗିବନି, ଶୀଘ୍ର ଶୀଘ୍ର ଉତ୍ତର କହିବା, ଆଗକୁ ବଢିବା। ଦେଖିବା କେତେ ଜଣ ଠିକ ମନେ ରଖିଛ ପାଠକୁ। 1 ନମ୍ବର ବା 31 ନମ୍ବର, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୁଏ? ମୁଁ ୟାର ଗୋଟେ ଭଲ ଏକ୍ଜାମ୍ପଲ ଦଉଥିଲି ବୁଝିବା ପାଇଁ। ଭିଟାମିନ୍ ଡି ଅଭାବରେ ଦୁଇଟା ରୋଗ ହୁଏ, ଗୋଟେ ହଉଛି ରିକେଟ୍ସ ଆଉ ଗୋଟେ ଅଷ୍ଟିଓମାଲେସିଆ। ତ ଛୋଟ ପିଲାଙ୍କୁ କେଉଁ ରୋଗ ହୁଏ? ରିକେଟ୍ସ ହୁଏ। ରିକ୍ସା ବୋଲି ମୁଁ ବୁଝେଇବାକୁ କହିଥିଲି ସମସ୍ତଙ୍କୁ, ମନେ ପକାଅ। ରିକ୍ସାକୁ ସୁରୁ କରିବ ପିଲେ, ଛୋଟ ପିଲା ରିକ୍ସା ଖେଳ ଖେଳନ୍ତି, ସେଇଟା ଗୋଟେ ବୁଝେଇବା ପାଇଁ ମୁଁ କହିଥିଲି। ତ ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 32, 32 ନମ୍ବର, କାହାର ଦୃଷ୍ଟି ଶକ୍ତି ପ୍ରଖର? କାହାର ଦୃଷ୍ଟି ଶକ୍ତି ପ୍ରଖର? ପୁଣି ସମସ୍ତେ ଯେଉଁମାନେ OMR sheet print କରିନ, ଆମର ଟେଲିଗ୍ରାମରେ ବି ମୁଁ ସେୟାର କରିଦେଇଛି, ହ୍ୱାଟ୍ସଆପ୍ ଗ୍ରୁପରେ ବି ସେୟାର କରିଦେଇଛି, ଆଉ ଆପ୍ଲିକେସନରେ ବି ଅଛି, ତାକୁ ପ୍ରିଣ୍ଟ କରି ଆଣ। ୱିକଲି ଅତି କମରେ ଗୋଟେ ଦୁଇଟା ପ୍ରାକ୍ଟିସ କର ଗୋଲ ବୁଲେଇବା। ମଡେଲ କ୍ଲାସ୍ ଦେଖିବ, 60ଟା କ୍ୱେଶ୍ଚନ ଅଛି, ଗୋଲ ବୁଲେଇବ ଆଉ ହେଲା। ଠିକ ଅଛି। କାହାର ଦୃଷ୍ଟି ଶକ୍ତି ପ୍ରଖର ନା ପକ୍ଷୀର। ଏଠି ପକ୍ଷୀ କହିଲେ ଚିଲ ଅଛି, ତ ରାଇଟ୍ ଆନ୍ସର ହେବ 32 ନମ୍ବର ବି। କିଛି ପିଲା ସାପ କରିଦିଅନ୍ତି, ସାପ ହବନି। ପ୍ରଶ୍ନ ନମ୍ବର 33, ପୋଷା କୁକୁରଙ୍କୁ କେଉଁ ପ୍ରକାର ଇଞ୍ଜେକ୍ସନ ଦେବା ଆବଶ୍ୟକ? ପୋଷା କୁକୁରଙ୍କୁ କେଉଁ ପ୍ରକାର ଇଞ୍ଜେକ୍ସନ ଦିଆଯିବା ଦରକାର? 33 number, very good, option A ହେବ ରାଇଟ୍ ଆନ୍ସର। ARV ବା ଆଣ୍ଟି ରେବିଜ ଭ୍ୟାକ୍ସିନ, ଏଇଟା ଦେଇଦେଲେ ଆଉ ଜଳାତଙ୍କ ରୋଗ ହବନି, ଜଳାତଙ୍କ ରୋଗ ହବନି। ପ୍ରଶ୍ନ ନମ୍ବର 34, ପ୍ରସ୍ତର ଉଦ୍ୟାନ କେଉଁଠି ଅବସ୍ଥିତ? ଯୋଉଟା କି ନେକ୍ସଟ ଚାନ୍ଦ କରିଥିଲେ ବୋଲି, ଯାହାକୁ ତମେ କହୁଛ ଷ୍ଟୋନ ପାର୍କ କହିଲେ ବି, ରକ୍ ଗାର୍ଡେନ। ପ୍ରସ୍ତର ଉଦ୍ୟାନ କେଉଁ ସ୍ଥାନରେ ଅଛି? 34 ନମ୍ବର, ଭେରି ଗୁଡ, ପଞ୍ଜାବ। ପଞ୍ଜାବର ଚଣ୍ଡିଗଡ଼ରେ ଆମର ପ୍ରସ୍ତର ଉଦ୍ୟାନ ରହିଛି। ପ୍ରଶ୍ନ ନମ୍ବର 35, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହୋଇଛି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହୋଇଛି? 80, 95, ତାପରେ ଦେଇଛି ଆମର 85, 90। ଏ ଅପସନ, ବି ଅପସନ। କହିଲ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ କରାଯାଇଛି? ପ୍ରଶ୍ନ ନମ୍ବର 35। ଭେରି ଗୁଡ, 1985 ମସିହାରେ। ସି ହେବ ରାଇଟ୍ ଆନ୍ସର। ଗଙ୍ଗା ନଦୀର ରକ୍ଷଣାବେକ୍ଷଣ ଏବଂ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଛି। ଆଉ ଗୋଟେ ଅଛି ଜାତୀୟ ନଦୀ ସଂରକ୍ଷଣ, ଯାହାକି ଆମର ବ୍ରାହ୍ମଣୀ ନଦୀ ପାଇଁ ଗଠନ କରାଯାଇଛି। ହେଲା। 36 ନମ୍ବର, କେଉଁ ଜିଲ୍ଲାରେ ଇସ୍ପାତ କାରଖାନା ଅଛି? ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ଅଛି ପିଲେ? ପ୍ରଶ୍ନ ନମ୍ବର 36, ଭେରି ଗୁଡ, ଯାଜପୁର ଏବଂ ସୁନ୍ଦରଗଡ଼। କଣ ପାଇଁ ହେବ ନା ସୁନ୍ଦରଗଡ଼ର ରାଉରକେଲା ଅଛି, ମନେ ପକେଇବ। ଏଇ ଦୁଇଟା ସ୍ଥାନରେ ଆମର କଣ ଅଛି?
ନା ଇସ୍ପାତ କାରଖାନା ରହିଛି। ପ୍ରଶ୍ନ ନମ୍ବର 37, ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ବହୁତ ବଢିଆ, ଅଣୁବୀକ୍ଷଣ ଯନ୍ତ୍ର, ମାଇକ୍ରୋସ୍କୋପିକ ଯାହାକୁ କହୁଛ ପିଲେ। 37 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 38, ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? Very good. ଏଠି ଦେଖ, ଆମେ ଦେଖ, ମନେକର ଗୋଟେ ଆମେ ପମ୍ପ ମାନେ ବୁଝୁଛ ନା ନାଇଁ? ମଟର, ଯୋଉଟା ମଟର ଲାଗିଛି, ଭାବିନିଅ ଏଟା ଗୋଟେ ମଟର ଫର ଏକ୍ଜାମ୍ପଲ ପିଲେ। ୟାକୁ ଆମେ କରେଣ୍ଟ ଦେଲେ। ପ୍ରଥମେ କ'ଣ ଦେଲେ? ତାକୁ ବିଦ୍ୟୁତ ଶକ୍ତି ଦେଲେ। କରେଣ୍ଟ ଯେତେବେଳେ ଆସିଲା, ଇଏ କ'ଣ ହେଲା? ଘୁରିଲା। ଘୁରିଲା ନା ନାଇଁ? ଘୁରିଲା। ଯଦି ଘୁରିଲା, ତାକୁ ଆମେ କ'ଣ କହିବା? ଘୁରିଲେ ତାକୁ ଯାନ୍ତ୍ରିକ ଶକ୍ତି କହିବା। ତ 38 ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର। ବୁଝିହଉଛି? Very good. 38 number ପିଲେ ସି ହେବ ରାଇଟ୍ ଆନ୍ସର। 39 ନମ୍ବର, ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ନାଇଟ୍ରୋଜେନ ଗ୍ୟାସ କେତେ ଅଛି ପିଲେ ବାୟୁରେ? କେତେ ପରସେଣ୍ଟ ଅଛି? ବହୁତ ବଢିଆ, ରାଇଟ୍ ଆନ୍ସର ହେବ 78%। 21% ଅଛି ଆମର ଅକ୍ସିଜେନ ବା ଅମ୍ଳଜାନ। 40 ନମ୍ବର, ଭାରତରେ କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ? ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ କେଉଁ ରାଜ୍ୟରେ? ଭାରତର କେଉଁ ରାଜ୍ୟରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ କମ୍ପଲସରି ଅଟେ? ଏଠି ଗୋଟେ ଜିନିଷ ମନେ ରଖିବ, ରେନ୍ ୱାଟର ହାର୍ଭେଷ୍ଟିଂ କହିଲେ କ'ଣ? ଯେ ଆମର ଛାତ ଗୁଡ଼ିକୁ ଯୋଉ ବର୍ଷା ପାଣି ପଡ଼ିବ, ତାକୁ ଗୋଟେ ଟ୍ୟାପ୍ ସାହାଯ୍ୟରେ, ଏଠି ଟ୍ୟାପ୍ ଲାଗିବ, ଟ୍ୟାପ୍ ସାହାଯ୍ୟରେ ମାଟି ଗୋଟେ ଗାଡ଼ କରାହବ, କୂଅ ଭଳିଆ, ମାଟି ଭିତରକୁ ସେମାନେ ତାକୁ ଦେବେ। ତାକୁ କହୁଛେ ବର୍ଷା ଜଳ ଅମଳ। ହିମାଚଳ ପ୍ରଦେଶ, ବି ହେବ ରାଇଟ୍ ଆନ୍ସର। ହିମାଚଳ ପ୍ରଦେଶରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି। 40 ନମ୍ବର ବି। ପ୍ରଶ୍ନ ନମ୍ବର 41, ରେଫ୍ରିଜେରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? ରେଫ୍ରିଜେରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? ବହୁତ ବଢିଆ, 1834 ମସିହାରେ। ଏଇ ମସିହାରେ ଦୁଇଟା ଜିନିଷ ହେଇଥିଲା। ଗୋଟେ ତୁମମାନଙ୍କର ଯୋଉ ଫ୍ରିଜ ବା ରେଫ୍ରିଜରେଟର, ଆଉ ଗୋଟେ ହଉଛି କମ୍ପ୍ୟୁଟର। ଏଇ ଦୁଇଟା ଜିନିଷ ଏଇ ବର୍ଷ ହେଇଥିଲା। ପ୍ରଶ୍ନ ନମ୍ବର 42, ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? ଯେଉଁଥିରେ କି ପିଲେ କୋଉ ଗ୍ୟାସ ବାହାରିଥିଲା ନା ମିଥାଇଲ ଆଇସୋସିଆନେଟ୍। ଏଇ ଗ୍ୟାସ ନିର୍ଗତ ହୋଇଥିଲା। କେବେ ହୋଇଥିଲା? ବହୁତ ବଢିଆ, 1984 ମସିହା ଡିସେମ୍ବର 2-3 ତାରିଖରେ। ଡିସେମ୍ବର 2 ଏବଂ 3 ତାରିଖ, 2 ତାରିଖ ରାତି 3 ତାରିଖ ଭିତରେ ଆମର ଗ୍ୟାସ ନିର୍ଗତ ହେଇଥିଲା, କିନ୍ତୁ 1984 ମସିହା। 42 ନମ୍ବର ସି ହେବ ରାଇଟ୍। କଣ ହେବ? ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 43, 43 ନମ୍ବର, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ବାଷ୍ପ ବାୟୁକୁ ଦୂଷିତ କରେ? ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସଟା ବାୟୁକୁ ଦୂଷିତ କରୁଛି? କ୍ଲୋରୋଫ୍ଲୋରୋକାର୍ବନ, CFC ପଢିଥିଲେ।
43 ନମ୍ବର ସି। ପ୍ରଶ୍ନ ନମ୍ବର 44, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ଫୁଏଲ ବା ଇନ୍ଧନ, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଅଛି ପିଲେ? ତାପଜ ଶକ୍ତି, ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ବୈଦ୍ୟୁତିକ ଶକ୍ତି। ରାଇଟ୍ ଆନ୍ସର ହେବ ରାସାୟନିକ ଶକ୍ତି। ଇନ୍ଧନ ଜଳିଲେ ସେଥିରୁ ତାପ ଆଲୋକ ବାହାରେ, ଠିକ ଅଛି, କିନ୍ତୁ ସେଥିରେ ଆମର ରାସାୟନିକ ଶକ୍ତି ରହିଛି। ଦେଖିନେବ, ବହିରେ ବି ନୋଟ ଦେଇଛି। 45 ନମ୍ବର, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଡି ଅପସନ କୁଆଡ଼େ ଗଲା କି? ତଳକୁ ଆସିଯାଇଛି, ଏଡିସ୍ ମଶା, ଠିକ ଅଛି। କହିଲ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ତାପରେ ଆମେ ସାମାଜିକ ପାଠର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। Very good. ଦେଖ, ଏଠି ଦୁଇଟା ଜିନିଷ, ତିନିଟା ଜିନିଷ ଅଛି। ପ୍ରଥମେ ଯିବା 45 ନମ୍ବର, ଯେ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ମାଇ ଏନୋଫିଲିସ୍ କାମୁଡ଼ିଲେ ମ୍ୟାଲେରିଆ ହୁଏ ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୁଏ। ଏଟା ମନେ ରଖିବ, କ୍ୟୁଲେକ୍ସ କାମୁଡ଼ିଲେ ବାତ ଜ୍ୱର। 45 ନମ୍ବର। ପ୍ରଶ୍ନ ନମ୍ବର 46, ଯାହାକି ଆମର ଆରମ୍ଭ ହୋଇଗଲା ସାମାଜିକ ପାଠରୁ। ଶୀଘ୍ର ଶୀଘ୍ର ଉତ୍ତର ଦେବା, ବୁଝିହେଉଛି? Very good. ନିମ୍ନସ୍ଥ କେଉଁଟି ଆମ ଦେଶ ଦେଇ ଯାଇଛି? ଏଟା ବାରମ୍ବାର ପଢିଛେ। କେଉଁଟି ଆମ ଦେଶ ଦେଇ ଯାଇଛି? Very good. ଏଠି ରାଇଟ୍ ଆନ୍ସର ହେବ କର୍କଟ କ୍ରାନ୍ତି, ଟ୍ରପିକ ଅଫ କ୍ୟାପ୍ରିକର୍ନ କହୁଛ ନା? ଓକେ, ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ମନେକର ଏଟା ହେଲା ପୃଥିବୀ ବା ଗ୍ଲୋବ, ଏଠାରେ ଯାଇଛି ବିଷୁବ ରେଖା। ଆମର ଭାରତଟା ଆକ୍ଚୁଆଲି ଏଇଠି ଅଛି, ଭାବିନିଅ ଏଟା ଆମର ଭାରତ, ବୁଝିଲା? ତ ଭାରତଟା ଯୋଉଠି ଯାଇଛି ସେଥିରେ ଆମର କ'ଣ କର୍କଟ କ୍ରାନ୍ତି ଯାଇଛି, ତା ଉପରକୁ ଅଛି ସୁମେରୁ ବୃତ୍ତ, ସୁମେରୁ। ତ ଏଇଟା ଯାଇଛି ପିଲେ କର୍କଟ କ୍ରାନ୍ତି, ମନେ ରଖିବ, ବି ହେବ ରାଇଟ୍ ଆନ୍ସର। ଏଟା ବାରମ୍ବାର ପଢିଥିଲେ। ତାପରେ ମୁଁ କ'ଣ କରିଥିଲି, ତୁମମାନଙ୍କୁ ଦେଖିବ ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ଲୋବର ଫଟୋ ବି ପଠେଇ ଦେଇଥିଲି। 48 ନମ୍ବର, ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ? Gateway of India. 47, very good, Mumbai ହେବ। ଦିଲ୍ଲୀରେ ଯୋଉଟା ଅଛି ତାକୁ ଇଣ୍ଡିଆ ଗେଟ୍ କୁହାଯାଏ। ବାରମ୍ବାର ଆମେ ଏଇ କ୍ୱେଶ୍ଚନ ଡିସ୍କସ୍ କରିଛେ ମଡେଲ ପେପର ମାନଙ୍କରେ, ତ ସବୁ ମଡେଲ ପେପର ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆଗ ମଡେଲ ପେପର ଦେଖିନ, ପ୍ଲେ ଲିଷ୍ଟ ଅଛି ପିଲେ, ଦେଖିନେବ। 48 ନମ୍ବର, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। Very good. ପ୍ରଶ୍ନ ନମ୍ବର 49, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥାୟୀ ସଭା ଅଟେ? ସେ ସଭା କେବେ ଭାଙ୍ଗିବନି, ବନ୍ଦ ହବନି, କେଉଁ ସଭା? 49 ବା 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥାୟୀ ସଭା ଅଟେ? ରାଜ୍ୟସଭା। ଭେରି ଗୁଡ, ରାଜ୍ୟସଭା। ତାପରେ ବଢିବା ପ୍ରଶ୍ନ ନମ୍ବର 50କୁ, 50 ନମ୍ବରକୁ। ଦାରିଙ୍ଗିବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ଦାରିଙ୍ଗିବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ଅପସନ ଦେଇଛି, ପଢିଦିଅ। Very good.
ରାଇଟ୍ ଆନ୍ସର ହେବ ଅପସନ୍ ଏ। ଆମେ ପଢ଼ିଥିଲେ ସମୁଦ୍ର ପତନ ଠାରୁ ଦୂରତା ବା ଉଚ୍ଚତା ଆମର ଜଳବାୟୁକୁ ପ୍ରଭାବିତ କରିଥାଏ। ତ ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଏ, ବେଶୀ ଉଚ୍ଚରେ ରହିଲେ ବେଶୀ ଥଣ୍ଡା ଅନୁଭୂତ ହେବ। 51 ନମ୍ବର ପ୍ରଶ୍ନ, ଆମ ରାଜ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇନାହିଁ? କେଉଁ NH ଟା ଯାଇନି, ନ୍ୟାସନାଲ ହାଇୱେଟା ଯାଇନି? 51 ନମ୍ବର, ଆମ ରାଜ୍ୟ ଦେଇକି କେଉଁ ଜାତୀୟ ରାଜପଥ ଯାଇନାହିଁ? ଏଠି ଜଣେଇ ରଖିବି ପିଲାମାନେ, ସମସ୍ତେ ମନେ ରଖିବ, ଆମର କୋଉ କୋଉ NH ଯାଇଛି ଦେଖ, NH 5 ଯାଇଛି, NH 6 ଯାଇଛି ଦୁଇଟା। ଠିକ ସେମିତି NH 42 ଯାଇଛି, NH 43 ଯାଇଛି, ଏଇ ଚାରିଟା କେବଳ ଯାଇଛି, ଏଇ ଚାରିଟା କେବଳ ଯାଇଛି, NH 1 ଯାଇନି। ତ 51 ନମ୍ବର ଡି ହେବ ରାଇଟ୍ ଆନ୍ସର। 52 ନମ୍ବର, 1839 ମସିହାରେ ସ୍କଟଲାଣ୍ଡର ବୈଜ୍ଞାନିକ ମ୍ୟାକମିଲନ କ'ଣ ଉଦ୍ଭାବନ କରିଥିଲେ? 1839 ମସିହାରେ ସ୍କଟଲାଣ୍ଡର ବୈଜ୍ଞାନିକ ମ୍ୟାକମିଲନ କ'ଣ ଉଦ୍ଭାବନ କରିଥିଲେ? Very good, cycle. Cycle ଉଦ୍ଭାବନ କରିଥିଲେ। 53 ନମ୍ବର, ଉଚ୍ଚଭୂମିକୁ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଅପସନ୍ ଏ ଦେଇଛି ବାଦାମୀ, 53 ନମ୍ବର କ୍ୱେଶ୍ଚନ, ସିଏ କହିଛି ଆମକୁ ଉଚ୍ଚଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରିବା? ଭେରି ଗୁଡ, ଗାଢ଼ ବାଦାମୀ। ମନେ ରଖ, ହଳଦିଆଟା ମରୁଭୂମିକୁ ମାନେ ଚିହ୍ନଟ କରିଥାଉ, ଆଉ ବାଦାମୀଟା ପାର୍ବତ୍ୟାଞ୍ଚଳ ବା ପାହାଡ଼ ପର୍ବତକୁ ଆମେ ବାଦାମୀ ରଙ୍ଗରେ ଚିହ୍ନଟ କରିଥାଉ। ପ୍ରଶ୍ନ ନମ୍ବର 54, ଆମ ଦେଶର କେଉଁ ରାଜ୍ୟରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? କେଉଁ ସ୍ଥାନରେ ପିଲାମାନେ ବହୁତ ପରିମାଣରେ ଚନ୍ଦନ କାଠ ମିଳିବ? କେଉଁ ସ୍ଥାନରେ? ବହୁତ ବଢିଆ, କର୍ଣ୍ଣାଟକ। 54 ନମ୍ବର ଏ ହେବ ରାଇଟ୍, କର୍ଣ୍ଣାଟକ। କ୍ୱେଶ୍ଚନ ନମ୍ବର 55, ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ ଟେମ୍ପୁଲ କେଉଁଠାରେ ଅଛି? ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ ଟେମ୍ପୁଲ କେଉଁଠାରେ ଅଛି? Amritsar, Punjab, Amritsar. Okay. Question number 56, କେଉଁଟି ଭଲ ଅଭ୍ୟାସ ନୁହେଁ? କେଉଁଟି ଭଲ ଅଭ୍ୟାସ ନୁହେଁ? Very good. ଦେଖ ପିଲେ, ଟାର୍ଗେଟ ତମର 60 ମାର୍କର ପରୀକ୍ଷା ହଉଛି, 60ରୁ ତ 60 କରେକ୍ଟ ହବନି, ଗୋଟେ ଦିଟା ଭୁଲ ହେଲେ ବି ଟେନସନ ନେବାର ନାହିଁ। ଆମେ କିନ୍ତୁ ଟାର୍ଗେଟ ରଖିବା ଯେମିତି 50 ମାର୍କ ଉପରକୁ ରହିବ, ତାହେଲେ ଆମେ 100% ଆଦର୍ଶ ସିଲେକ୍ସନ ହେଇଯିବା। ତ ସେଇ ହିସାବରେ ଆମେ ସବୁ କ୍ୱେଶ୍ଚନକୁ ମନ ଦେଇକି ପଢିବା, ଉତ୍ତର ଦେବା। ଏଠି ରାଇଟ୍ ଆନ୍ସର କ'ଣ ହେଲା? କେଉଁଟି ଭଲ ଅଭ୍ୟାସ ନୁହେଁ ନା ବିଦ୍ୟାଳୟ କାନ୍ଥରେ ଗାରେଇବା, ଡି। ପ୍ରଶ୍ନ ନମ୍ବର 57, ମହାରାଷ୍ଟ୍ରର କେଉଁଠାରେ ସାର କାରଖାନା ଅଛି? ମୁମ୍ବାଇ, ଟ୍ରମ୍ପେ, ଆଉ ଦୁଇଟା ଅପସନ କ'ଣ ଦେଇଛି କି? ଭତିନ୍ଦା, ଫରିଦାକୋଟ, ଭତିନ୍ଦା ଆଣ୍ଡ ଫରିଦାକୋଟ। କହିଲ, ମୁମ୍ବାଇର କେଉଁଠାରେ ସାର କାରଖାନା ଅଛି? Trombay, very good. Question number 58, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଭେରି ଗୁଡ୍, 1900।
42 ମସିହା। ନେକ୍ସଟ ଯିବା 59 ନମ୍ବର ପ୍ରଶ୍ନ। ସମୁଦାୟ ଓଡ଼ିଶାକୁ କେତେ ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? Very good. ସମୁଦାୟ ଓଡ଼ିଶାକୁ କେତେ ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? କେତୋଟି ବିଧାୟକ ଅଛନ୍ତି ଜାଣିଛ ଯଦି ହେଇଗଲା, ଏମଏଲଏ କେତେଟା ଥାନ୍ତି? 147। 59 number B. 60 number question, last question. Jallianwala Bagh ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଲି ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଳି ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ, ଅର୍ଡର ଦେଇଥିଲେ? କିଏ ଜାଣିଛ? ଯାହାଙ୍କୁ ଉଦ୍ଦାମ ସିଂ ହତ୍ୟା କରିଥିଲା ବା ପ୍ରତିଶୋଧ ନେଇଥିଲା ସିଂ, ସିଏ ହେଉଛନ୍ତି ଜେନେରାଲ ଡାୟର। ଏ ହେବ ରାଇଟ୍ ଆନ୍ସର। 60 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଏହା ଥିଲା ପିଲାମାନେ ଆମର କ୍ୱେଶ୍ଚନ, ଯାହାକି ଆମେ ଡିସ୍କସ୍ କଲେ ମଡେଲ ପେପର 3ରେ। ଆଶା କରୁଛି କ୍ଲାସଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସବୁଦିନ ଆମର ଏଇଭଳିଆ କ୍ଲାସ ଜଏନ୍ କରିବ। ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ କ୍ଲାସ୍ ଅଛି, ଯେଉଁମାନେ ଦେଖିନ ଦେଖିନେବ, ଆଉ ଯେଉଁମାନେ ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ଜଏନ୍ କରିପାରିବ। ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ୍ କରିବ। Thank you, take care.